ବହୁତ ବଢ଼ିଆ କରିଛ, ପୁରା ଚୁମେଶ୍ୱରୀ।
ଆଣ୍ଡ ଯେଉଁମାନେ ବି କହୁଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ମୁଭି ଆସୁନାହିଁ, ଥରେ ଡାଏରୀ ମୁଭି ଦେଖ। ସତରେ ଲିଟରାଲି ମୋ ହାର୍ଟ ବହୁତ ଟଚ୍ ହେଇଛି। ଆଉ ଏଥର ରଜରେ ପୁରା ଡାଏରୀ ପୁରା ଖୋଲିବ, ନୁହଁ ବନ୍ଦ ହବ, ପୁରା ଖୋଲିବ। ଲଭ୍ ଷ୍ଟୋରି ଆରମ୍ଭ ହେବା ଆଗରୁ ସରିଯାଇଛି, ଆଉ ସେଇ ଲଭ୍ ଷ୍ଟୋରିଟା ଡାଏରୀରେ ନଥାଏ।
ରଜରେ ମୁଁ କହୁଛି ସମସ୍ତେ ଆସନ୍ତୁ, ପୁରା ଦେଖନ୍ତୁ, ଡାଏରୀ ଦେଖନ୍ତୁ। ବହୁତ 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 ତମେ ବହୁତ ବଢ଼ିଆ କରିଛ, ପୁରା ଚୁମେଶ୍ୱରୀ। ହଁ, ଛଳ ଛଳ ଦେଖାଉଛି କାରଣ ଷ୍ଟୋରିଟା ସେମିତି ହେଇଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। Thank you.
ଜୟ ଜଗନ୍ନାଥ। ମାନେ ଲିଟରାଲି ମୁଭିଟା ମାନେ ବହୁତ ସୁନ୍ଦର ହେଇଛି। ଆଉ ତାର ଯେଉଁ ଟାଇଟେଲ୍ ରହିଛି ଡାଏରୀ, ସେ ଡାଏରୀ ସହିତ ମୋ ଲାଇଫ୍ ଷ୍ଟୋରି ବି କିଛି ଆଡ଼୍ ଅଛି। ଆଣ୍ଡ ଯେଉଁମାନେ ବି କହୁଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ମୁଭି ଆସୁନାହିଁ, ଥରେ ଡାଏରୀ ମୁଭି ଦେଖନ୍ତୁ। ନୁହଁ କି ଏଇଟା ପ୍ରମୋସନ୍, ବଟ୍ ମୋ ହାର୍ଟ ପୁରା ଟଚ୍ ହେଇଯାଇଛି। ଅର୍ଦ୍ଧେନ୍ଦୁ ଭାଇଙ୍କୁ ଏତିକି thank you କି ପୁରା ସାଉଥ୍ ପ୍ୟାଟର୍ନର, ପୁରା ମୋତେ ଲାଗୁଛି କି ଏଇଟା ସାଉଥ୍ ମୁଭି। କହୁଛନ୍ତି କପି, ଭାଇ କପି ନୁହଁ, ସତରେ ଲିଟରାଲି ମୋ ହାର୍ଟ ବହୁତ ଟଚ୍ ହେଇଛି। ଆଉ ଏଇ ଯେଉଁ ଲାଷ୍ଟ ସଙ୍ଗଟି ଦେଇଛନ୍ତି, ପୁରା ସ୍ୟାଡ୍ ସଙ୍ଗ, ବିଲିଭ୍ କର ଭାଇ, ହାର୍ଟ ଟଚ୍। ଆଉ ଯେହେତୁ ହ୍ୟୁମାନ୍ ସାର୍ ତ ଏବେ ନାହାନ୍ତି ଆମ ଗହଣରେ, ଯଦି ସେ ତାଙ୍କ ସଙ୍ଗଟା I think ମୋତେ ଲାଗୁଛି, ଭାଇ କ'ଣ କରିବି, ମାନେ କ'ଣ କହିବି, ମୋ ପାଟି ବି ପୁରା ଫମ୍ବଲ ହେଉଛି, ମୁଁ କହିବା ପାଇଁ ବି ସେତିକି ସକ୍ଷମ ନାହିଁ। ଭାଇ ହ୍ୟୁମାନ୍ ଭାଇ ଯୋଉଠି ବି ଅଛ ନା, ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଏତେ ସଙ୍ଗ ଦେଇଯାଇଛ ଆମକୁ, ପୁରା ଏଇଠି ହିଁ ଲାଗୁଛି। ଆଉ thank you ଦେବି କି ଅଲ୍ ଟିମ୍ ମେମ୍ବରକୁ, ଯେଉଁମାନେ ମୁଭିରେ ଏଇଠି ଅଛନ୍ତି, ସମସ୍ତେ ବହୁତ ଭଲ କାମ କରୁଛନ୍ତି ଆଉ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ପୁରା ମୁଭିରେ ଦେଖା ହିଁ ହେଉଛି। ଆଉ thank you so much, ଏତେ ସୁନ୍ଦର ମୁଭି ଆମକୁ ଦେଖିବାକୁ ମିଳୁଛି। ଆଉ ଏଥର ରଜରେ ପୁରା ଡାଏରୀ ପୁରା ଖୋଲିବ, ନୁହଁ ବନ୍ଦ ହବ, ପୁରା ଖୋଲିବ। ମୁଁ କହିଲି କି ଡାଏରୀ ମାନେ ଏମିତି ସବୁ ମଣିଷମାନଙ୍କର ଲାଇଫ୍ ଷ୍ଟୋରି ଡାଏରୀରେ ଲେଖିବା ଦରକାର କି ମୁଁ ବି ମୋର ବ୍ୟାଗ୍ ସବୁବେଳେ ଧରେ ଆଉ ମୋ ପାଖରେ ସବୁବେଳେ ଡାଏରୀ ମେଣ୍ଟେନ୍ କରେ। ନୁହଁ କି ନିଜ ଲାଇଫ୍ ଷ୍ଟୋରି, ମୁଁ ଯାହା ବି କିଛି କରେ ସେ ଡାଏରୀରେ ଅଳ୍ପ ବହୁତ ଲେଖେ। ଆଉ 4 ବର୍ଷ ତଳର ବି ଜିନିଷକୁ ମୁଁ ସେ ଡାଏରୀରେ ସାଇତିକି ରଖିଛି। ଡାଏରୀ ୱାର୍ଡ଼ ଆସିଲେ ମୋ ଲାଇଫ୍ ଷ୍ଟୋରି ସବୁ ଟିକେ ଆଡ଼୍ ହେଇଯାଏ। ଯେହେତୁ ଯେଉଁ ଡାଏରୀ ମୋ ପାଖରେ ଅଛି, ସେ ଡାଏରୀ ଦେଇଥିବା ଲୋକ ମୋ ସାୟଦ ଏ ଦୁନିଆରେ ନାହିଁ, କିନ୍ତୁ ମୋତେ ବହୁତ ହାର୍ଟ ଟଚିଂ ହୁଏ। ଲଭ୍ ଷ୍ଟୋରି ଆରମ୍ଭ ହେବା ଆଗରୁ ସରିଯାଇଛି, ଆଉ ସେଇ ଲଭ୍ ଷ୍ଟୋରିଟା ଡାଏରୀରେ ନଥାଏ, ଭଲ ପାଇବା ମନରୁ ହିଁ ରହିଛି, ରହିବ ସାରା ଜୀବନ ପାଇଁ।
ମୋତେ ଲାଗୁଛି ବୋଧେ ଇଦର ଜାସ୍ମିନ୍ ଅଛନ୍ତି, ତାଙ୍କୁ କିଛି ଗୋଟେ ହେଇଯିବ କି କ'ଣ, ସେଥିପାଇଁ ମାନେ ଏମିତି ଟାଇପ୍ର କିଛି ଲାଗୁଛି। ତ ମାନେ ଫାର୍ଷ୍ଟଟା ବହୁତ ଭଲ ଥିଲା।
ଅବଭିୟସଲି ଜାସ୍ମିନ୍ ହେଉଛି ମୋ ଜୁନିୟର, ମୁଁ ତାକୁ ଛୁଆବେଳୁ ଦେଖି ଆସିଛି। ଲାଇକ୍ ତାର ଆକ୍ଟିଂ ମୋତେ ବହୁତ ହି ପସନ୍ଦ ଆସିଲା। ମାନେ ମୁଁ ଦେଖିଛି ତାକୁ ସିରିଏଲ୍ ଅଫକୋର୍ସ, ବଟ୍ ତାର ମୁଭି ବହୁତ ହି ବଢ଼ିଆ ଲାଗିଲା and also music and song was really good. ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ସଙ୍ଗ ପାଇବା is very like ବହୁତ ରେୟାର। ହଁ, ମ୍ୟୁଜିକ୍ଟାକୁ ହିଁ ବେଶୀ ଲୋକ ଏନ୍ଜୟ କରନ୍ତି ଆଣ୍ଡ ମୁଁ ମ୍ୟୁଜିକ୍ରେ ବହୁତ ଇମ୍ପ୍ରେସ୍ଡ ଆକ୍ଚୁଆଲିରେ। ଦୁଇଟା ଯାକ ସଙ୍ଗ ପୁରା ହିଟ୍, ରିଲ୍ରେ ଆମେ ପୁରା ଖେଳେଇଦେବୁ।
ମୁଭି ଭଲ ହେଇଛି, ଷ୍ଟୋରି ନୂଆ ନ୍ୟୁ ଗୋଟେ, ଆଉ ଅର୍ଦ୍ଧେନ୍ଦୁ ଭାଇ ତ ଭଲ କରନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।